ଜୟ ମା ତାରିଣୀ। ଆଜି ଘଟଗାଁ ମା ତାରିଣୀ ପୀଠରେ ମାଆଙ୍କର ଚଇତି ପର୍ବ ଅନୁଷ୍ଠିତ ହେଉଛି। ଏହି ପର୍ବ 7 ଦିନ ଧରି ଚାଲେ। ଆଜି ହେଉଛି ପ୍ରଥମ ଦିବସ। ଆଜିଠାରୁ ମାଆଙ୍କର ସୁନାବେଶ ହେବ 7 ଦିନ ପର୍ଯ୍ୟନ୍ତ। ଆମେ ସେବାୟତମାନେ ବଡ଼ି ଭୋରୁ ଆସି ନୀତିକାନ୍ତି ଅନୁଯାୟୀ ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଏ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହୁଏ। ବେଢ଼ାରେ ଆପଣଙ୍କର ଭାଗବତ ପାଠ ହେଉଛି, ଦୈନିକ ଗୀତା ପାଠ ହେଉଛି ଏବଂ ହୋମ ହେଉଛି, ଚଣ୍ଡୀ ହେଉଛି।
ଆଜିଠୁ 89ତମ ଚଇତି ପର୍ବ ଆରମ୍ଭ ହେଲା। ଇଏ 9ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତାଙ୍କର ସୁରକ୍ଷା ଦୃଷ୍ଟିରେ ରଖିକି ଆମେ ମନ୍ଦିର ସାମ୍ନା ପୁରା ତାରପଲିନ ଛାଉଣି କରିଛୁ। ପ୍ରସ୍ଥାନ ବାଟ ବି ପୁରା ତାରପଲିନ ଛାଉଣି ହେଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ ଅଲଗା ଏବଂ ଯେଉଁ ଭକ୍ତମାନେ ଖାଲି ମାଆଙ୍କ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆମେ ପ୍ରଚୁର ପରିମାଣରେ ପିଇବା ପାଣି ଏବଂ ରାସ୍ତାରେ ପୁରା ଟୋଟାଲ୍ ଫ୍ୟାନ୍, କୁଲର୍ ସବୁ ଲଗାହେଇଛି, ଯେମିତି ଭକ୍ତମାନେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ। ଆଉ ମନ୍ଦିର ପ୍ରଶାସନ ତରଫରୁ ଦିନ ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାହେଇଛି। ଏଠି ଆଧ୍ୟାତ୍ମିକ ନୃତ୍ୟ, ଲୋକନୃତ୍ୟ, ଭଜନ ସମାରୋହ ସବୁ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟାବେଳେ ପାଲା ମଣ୍ଡପଠାରେ 6:30ରୁ ପ୍ରବଚନ ଏବଂ ରାତି 9:30ରୁ ରାତି ସାରା ବାଦିପାଲା ଅନୁଷ୍ଠିତ ହେବ। ଆମେ ପୁରା ଆଲୋକ ସଜା କରୁଛୁ ବାହାରେ, ମନ୍ଦିର ବାହାରେ। ଆଉ ପ୍ରତିଦିନ ଭକ୍ତମାନଙ୍କ ତରଫରୁ ପ୍ରତ୍ୟେକ ଭକ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ବିତରଣ କରାଯିବ। ସନ୍ଧ୍ୟାବେଳେ ମାଆଙ୍କର ଯେଉଁ ପ୍ରିୟ ଚକୁଳି ଭୋଗ, ତା ବି ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁଦିନ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ କେମିତି ହେବ ତା ଉପରେ ଗୁରୁତ୍ୱ ଦେଇ କାମ।
ଆଜି ମାଆଙ୍କର ଚଇତି ପର୍ବର ପ୍ରଥମ ଦିନ। ଆଜି ସୁନାବେଶ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଭାବିନଥିଲି ଆଜି ସୁନାବେଶରେ ଏତେ ବଢ଼ିଆ ସେ ଦର୍ଶନ ହେବ ମାଆଙ୍କର ବୋଲି। ଯେହେତୁ ସୁନାବେଶ ମାନେ ବହୁତ ଭିଡ଼ ରୁହେ, ଆଉ ସେଥିପାଇଁ ସକାଳୁ ପଳେଇ ଆସିଲୁ ବାହାରିକିନା। କିନ୍ତୁ ମାଆଙ୍କର କୃପା, ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଚଇତି ପର୍ବ ଏଇନା 7 ଦିନ ଧରିକି ଚାଲିବ। ଏଠି ବହୁତ ଜନସମାଗମ ରହିବ। ଆମର ଏଠି ଅନ୍ନପ୍ରସନ୍ନ ବିତରଣ ହେବ। ସବୁ ଭକ୍ତମାନେ ଆସିବେ, ପ୍ରସାଦ ପାଇବେ, ଖୁସି ଲାଗିବ। ଏଇନା 7 ଦିନ ଆମର ଏଠି ଘଟଗାଁରେ ଗହଳି ଚହଳି ଲାଗିକି ରହିବ, ବହୁତ ଖୁସି ଲାଗିବ। 7 ଦିନ ସରିଗଲା ପରେ ଟିକେ ଦୁଃଖ ଲାଗେ। ଆଉ ମାଆଙ୍କର କୃପା ତ ସମସ୍ତଙ୍କ ଉପରେ ରହିବ, ଭଲ ଲାଗୁଛି ସମସ୍ତଙ୍କୁ। ଆଉ ପ୍ରଶାସନ ବି ଭଲ ସୁବିଧା କରିଛନ୍ତି, ସବୁ ସ୍ୱେଚ୍ଛାସେବୀମାନେ ଭଲ ଏଠି ରହିଛନ୍ତି, ସମସ୍ତଙ୍କ ଦର୍ଶନ ପାଇଁ ସୁବିଧା କରାଉଛନ୍ତି। ଖୁସି ଲାଗୁଛି ମାଆଙ୍କର ଦର୍ଶନ କରିକି, ଭଲ ଲାଗୁଛି।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।